ଦ୍ୱିତୀୟ ଲହର କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 3 ମାସ ବନ୍ଦ ପରେ କୋଭିଡ କଟକଣା ମଧ୍ୟରେ ସୋମବାରଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଥିବା ବେଳେ ବାଲେଶ୍ୱରରେ ମଧ୍ୟ ସମସ୍ତ ସ୍କୁଲ ଖୋଲିଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍କୁଲରେ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ କରାଯାଇଥିବା ବେଳେ ପୂରା କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଛି। କରୋନା ପାଇଁ ଚଳିତ ବର୍ଷ ଏପ୍ରିଲ ମାସରୁ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିଥିଲା। ତେବେ ସ୍କୁଲ ଖୋଲିବା ପୂର୍ବରୁ ସରକାରୀ ଗାଇଡଲାଇନ୍ ଓ କଟକଣାକୁ ଗୁରୁତ୍ୱ ଦେଇ ସ୍କୁଲର ଅଫିସ, ଶ୍ରେଣୀଗୁଡ଼ିକୁ ପରିଷ୍କାର କରାଯିବା ସହ ବିଶୋଧନ କରାଯାଇଥିଲା। ସକାଳ 9ଟାରେ ଛାତ୍ରଛାତ୍ରୀମାନେ ସ୍କୁଲରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ କ୍ଲାସରୁମ୍କୁ ପ୍ରବେଶ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗେଟ୍ ସାମ୍ନାରେ ଉପସ୍ଥିତ ରହି ସେମାନଙ୍କର ଥର୍ମାଲ ଟେଷ୍ଟ କରିବା ସହ ହାତ ସାନିଟାଇଜ୍ କରିବା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପାଠପଢ଼ା। ସାମାଜିକ ଦୂରତା ରକ୍ଷା କରି ପ୍ରତି କ୍ଲାସରୁମ୍ରେ 25 ଜଣ ପିଲା ବସି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବରେ ସରକାର, ରାଜ୍ୟ ସରକାରଙ୍କର ଏଇ 26 ତାରିଖ ଯେତେବେଳେ ଡିକ୍ଲାର ହେଲା, ସମସ୍ତ ପିଲାମାନଙ୍କ ମନ ମଧ୍ୟରେ ଉତ୍ସାହ ମାନେ ଦେଖା ଦେଇଥିଲା। ଆଜି 26 ତାରିଖ ଆମେ 9:30ରେ, ଏକବାର ସାର୍ପ 9:30ରେ ଆମର ସମସ୍ତ ଷ୍ଟାଫ୍ ମାନେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆସିକି ପହଞ୍ଚି ଯାଇଥିଲୁ। ପିଲାମାନେ ଆସିକି ପହଞ୍ଚିଲେ ଏବଂ ପ୍ରଥମେ ତାଙ୍କୁ ସ୍କାନିଂ କରାଗଲା ଏବଂ ସେମାନେ ସାନିଟାଇଜ୍ ମଧ୍ୟ ତାଙ୍କୁ ହାତ କରାଗଲା। ବର୍ତ୍ତମାନ ଆମେ ସବୁ 5ଟି ସେକ୍ସନ୍ କରିଦେଇଛୁ। ପିଲାମାନେ ଭାଗ ଭାଗ ହେଇ ବସିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ମାନେ କ୍ଲାସ୍ରେ ଯାଇ ପହଞ୍ଚିଗଲେଣି। ପ୍ରଥମେ ସେମାନଙ୍କୁ ଆମେ ସଚେତନତା ବିଷୟରେ ପିଲାମାନଙ୍କୁ ଆଗେ ସଚେତନ କରେଇଲୁ ଯେ ପ୍ରତ୍ୟେକ ପିଲା ମାସ୍କ ନେଇକି ଆସିବେ ଏବଂ ସାନିଟାଇଜ୍ କରିବେ, ନିଜ ବ୍ୟାଗ୍ରେ ଗୋଟେ ଗୋଟେ ସାନିଟାଇଜର୍ ରଖିବେ ଏବଂ ସରକାରଙ୍କର ନିୟମ ବିଧିବଦ୍ଧ ଭାବରେ ଆମେ ମାନିବା। ପିଲାମାନେ କିନ୍ତୁ ଜୋସ୍ର ସହିତ ଆଜି ଆସିଛନ୍ତି, ଉତ୍ସାହର ସହିତ। ସବୁ ପିଲା ନ ଆସିଲେ ମଧ୍ୟ କିଛି ପିଲା ଆସିକି ପହଞ୍ଚିଛନ୍ତି। ଏହା ପୂର୍ବରୁ ଆମେ ୟୁଟ୍ୟୁବରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲୁ, କ୍ଲାସ୍ ଦେଉଥିଲୁ, ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ଆଜି ସଚେତନ କରିଦେଇଛୁ ଯେ ପ୍ରତ୍ୟେକ ପିଲା ସରକାରଙ୍କର ନିୟମ ଅନୁଯାୟୀ ନିଶ୍ଚିତ ଭାବରେ କ୍ଲାସ୍ ତ ଆଟେଣ୍ଡ କରିବେ ଏବଂ ତା ସହିତ ପରୀକ୍ଷାକୁ ନିଶ୍ଚିତ ଭାବରେ ସେମାନେ ଜଗି ରହିବେ। ଯେତେବେଳେ ବୋର୍ଡ଼ ତରଫରୁ ପରୀକ୍ଷା କରାଯିବ, ତାକୁ ମଧ୍ୟ ସେମାନେ ଆସି ପରୀକ୍ଷା ଆଟେଣ୍ଡ କରିବେ। କରୋନା ଭିତରେ ଆମେ ସଚେତନତା ରହିବା, ସମସ୍ତେ ପିଲାମାନଙ୍କୁ ମଧ୍ୟ ସଚେତନ କରାଇବା ଏବଂ ଆମ ବିଦ୍ୟାଳୟ ଏ ଦିଗରେ ମଧ୍ୟ ତତ୍ପର ଅଛି। ପ୍ରଧାନ ଶିକ୍ଷକ ତତ୍ପର ଅଛନ୍ତି, ସମସ୍ତେ ମ୍ୟାଡ଼ାମ୍ ଏବଂ ସାର୍ମାନେ ତତ୍ପର ଅଛନ୍ତି। 4ଟା ସେକ୍ସନ୍ ଅଛି କ୍ଲାସ୍ 10ରେ, ତାକୁ ଆମେ 4ଟା ଶ୍ରେଣୀ କରିଦେଇଛୁ। ହଲ୍ରେ ବର୍ତ୍ତମାନ କିଛି ବି ସେକ୍ସନ୍ ପିଲା 4 ଭାଗ ଅଛି, ସେଠି ବସିଛନ୍ତି। ଆଉ ଗୋଟେ ସେକ୍ସନ୍ ଏ ସେକ୍ସନ୍କୁ ଏଠି 3ଟା କ୍ଲାସ୍ରେ ଭାଗ କରିଦେଇଛୁ।
ଦୀର୍ଘ 3 ମାସ ପରେ ସ୍କୁଲ ଖୋଲିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଆଶଙ୍କା ଓ ଅନିଶ୍ଚିତତା ଦୂର ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଖୁସି ଦେଖାଦେଇଛି। ସେହିପରି ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା କୋଭିଡ କଟକଣାକୁ ସେମାନେ ସ୍ୱାଗତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୀର୍ଘ 9 ମାସ ଏବଂ ଦ୍ୱିତୀୟ ଲହର ସଂକ୍ରମଣ କାଳରେ 3 ମାସ ବିଦ୍ୟାଳୟ ବନ୍ଦ ରହିଥିଲେ ବି ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ପାଠପଢ଼ା ବନ୍ଦ ହୋଇନଥିଲେ ବି ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଥିଲା।
ବହୁତ ବହୁତ ଖୁସି ଲାଗୁଛି, ମାନେ ଆଜି ଆମ ସ୍କୁଲ ଖୋଲିଲା। ପ୍ରଥମେ ଯେତେବେଳେ ଆମେ ସ୍କୁଲକୁ ଆସିଲୁ, ଆମ ହାତ ସାନିଟାଇଜ୍ କରାଗଲା। ତାପରେ ଆମେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିକି ଆମେ କ୍ଲାସ୍ ରୁମ୍ରେ ବସିଲୁ। ଆଉ ଏଠି ବହୁତ ଯଥେଷ୍ଟ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକି ବସିଛୁ। ମ୍ୟାଡ଼ାମ୍ ମାନେ ବି ଆମକୁ ଭଲ ଭାବରେ କହୁଛନ୍ତି ଯେ ଏମିତିକା ସୋସିଆଲ ଡିଷ୍ଟାନ୍ସ ରଖିବ, ମାସ୍କ ପିନ୍ଧିବ। ବହୁତ ଖୁସି ଅଛୁ, ଆଜି ସ୍କୁଲ ଖୋଲିଛି।